ଉପରେ ମାଡ଼ିଯାଇଛି ମୋ ବସ୍। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ଜୀବନ ଚାଲିଯାଇଛି। ମୃତ ମହିଳା ହେଉଛନ୍ତି ନନ୍ଦିନୀ ପ୍ରଧାନ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ମୋ ବସ୍କୁ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ମିଳିଥିବା ସୂଚନା ଅନୁସାରେ ନନ୍ଦିନୀ ଏବଂ ତାଙ୍କ ଭାଇ ସ୍କୁଟି ରଖି ରାସ୍ତାରେ ଛିଡ଼ା ହୋଇଥିଲେ। ଏହି ସମୟରେ ହଠାତ୍ ମୋ ବସ୍ ସେମାନଙ୍କୁ ଦେଇଥିଲା ଧକ୍କା। ଫଳରେ ନନ୍ଦିନୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭାଇ ଗୁରୁତର ହୋଇଛନ୍ତି। ପୋଲିସ ମୋ ବସ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଲଗାତାର ଭାବରେ ଦେଖୁଛୁ, ମୋ ବସ୍ ଯୋଗୁଁ ଅନେକ ଲୋକଙ୍କର ଜୀବନ ଗଲାଣି ଏବଂ ବେପରୁଆ ଗାଡ଼ି ଚଳନାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ରାଜଧାନୀରେ। ପୁଣି ଦେଖିବା କି ଜଣଙ୍କର ଜୀବନ ନେଇଯାଇଛି ମୋ ବସ୍। ଦୀପକ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ମୋ ବସ୍ ଦେଖିବା କି ବାରମ୍ବାର ମୃତ୍ୟୁର ଦୂତ ସାଜିବା ପରେ ଟ୍ୱିନ୍ ସିଟିରେ ଏହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। କିଛି ଦିନ ପୂର୍ବରୁ ଆମେ ଜାଣିଥିଲେ, ରଘୁନାଥପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟାଇ ଜଣଙ୍କର ଜୀବନ ନେଇଯାଇଥିଲା ମୋ ବସ୍, ପୁଣି ଆଉ ଜଣଙ୍କର ଜୀବନ ନେଇଯାଇଛି। ତ ବେପରୁଆ ଗାଡ଼ି ଚାଳନାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଦୀପକ, କେତେବେଳେ ଘଟଣା ଘଟିଛି?
ନିଶ୍ଚିତ ଭାବରେ ଗତକାଲି ରାତି ପ୍ରାୟ 11ଟା ସମୟରେ ପାତ୍ରପଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଛି। ଭାଇ ଭଉଣୀ ରାସ୍ତାରେ ଠିଆ ହୋଇଥିବା ସମୟରେ ହଠାତ୍ ମୋ ବସ୍ଟି ବେପରୁଆ ଭାବରେ ତାଙ୍କ ଉପରୁ ମାଡ଼ି ଆସିଥିଲା, ଯାହାଫଳରେ ଭଉଣୀ ନନ୍ଦିନୀ ପ୍ରଧାନଙ୍କ ଉପରେ ବସ୍ଟି ସମ୍ପୂର୍ଣ୍ଣ ଚଢି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟେ ତାଙ୍କ ଭାଇ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ଦୁର୍ଘଟଣା ଘଟିଲା, ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ବସ୍କୁ ଭଙ୍ଗାରୁଜା କରିଥିଲେ। ଯଦିଓ ବସ୍ଟି ଦୁର୍ଘଟଣା ପରେ ଦ୍ରୁତ ବେଗରେ ତମାଣ୍ଡ ଥାନାକୁ ପଳେଇ ଯାଇଥିଲା, କିନ୍ତୁ ଲୋକମାନେ ମଧ୍ୟ ବସ୍କୁ ଗୋଡେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରାଇଭର ଏବଂ ବସ୍କୁ ଜବତ କରିଛି ପୋଲିସ। ଡ୍ରାଇଭର ଅଟକ ଅଛି, ଡ୍ରାଇଭରକୁ ପଚରାଉଚରା କରୁଛି। ଏବଂ ଗତକାଲି ଯାହା ଘଟଣା ଥିଲା, ଯୋଉମାନେ ସ୍ଥାନୀୟ ଲୋକମାନେ ଥିଲେ, ନନ୍ଦିନୀ ଏବଂ ତାଙ୍କ ଭାଇ ପାତ୍ରପଡ଼ା ସର୍ଭିସ ରୋଡରେ ଛିଡା ହୋଇଥିଲେ। ଏହି ସମୟରେ ହଠାତ୍ ମୋ ବସ୍ଟି ତାଙ୍କ ଉପରକୁ ମାଡି ଆସିଥିଲା। ତେଣୁ କେହି କିଛି ବୁଝିବା ଆଗରୁ ଘଟଣାସ୍ଥଳରେ ହିଁ ନନ୍ଦିନୀଙ୍କର ମୃତ୍ୟୁ ଘଟିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମୋ ବସ୍ ଦୁର୍ଘଟଣା ନୂଆ କଥା ନୁହଁ। ଆମେ ଦେଖୁଛେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଆପଣ ଯୋଉ କଥା କହୁଥିଲେ, ଗତ କିଛି ଦିନ ତଳେ ଜଣେ 9 ବର୍ଷର ଝିଅ ଉପରେ ମୋ ବସ୍ ଚଢି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ବାରମ୍ବାର ଏଭଳି ଘଟଣା ଘଟୁଛି। ତାପରେ କମିଶନର ପୋଲିସ ଗୋଟିଏ ବୈଠକ କରିଥିଲା। ଯୋଉମାନେ ମୋ ବସ୍ ଡ୍ରାଇଭର ଅଛନ୍ତି, ସେମାନଙ୍କୁ ନେଇ ବୈଠକ ହେଇଥିଲା। ବସ୍ କେମିତି ଚଳାଚଳ କରିବେ, କେମିତି ନିୟମ ରହିଛି, ତାକୁ ନେଇ ମଧ୍ୟ।
ଏଥିପାଇଁ ମଧ୍ୟ ରୁଲ ରେଗୁଲେସନ ମଧ୍ୟ ଆସିଥିଲା। ଦୀପକ, କେମିତି ରହିବ ସ୍ପିଡ, ଯେଉଁମାନେ ଟ୍ରେନି ଡ୍ରାଇଭର, ସ୍ୱତନ୍ତ୍ର ଭାବରେ ତାଲିମ ନେଇଥିବା ଡ୍ରାଇଭରଙ୍କୁ ମୋ ବସ୍ ଚଳାଇବାର ଦାୟିତ୍ୱ ଦିଆଯିବ। କିନ୍ତୁ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣଙ୍କ ପରେ ଜଣଙ୍କର ଜୀବନ ଚାଲିଯାଉଛି। ମୋ ବସ୍ର ଆତଙ୍କକୁ ନେଇକି ରାଜଧାନୀବାସୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଲାଣି। ଏ ଦିଗରେ କିଛି ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉ ନାହିଁ, ଆଶ୍ଚର୍ଯ୍ୟର କଥା।
ନିଶ୍ଚିତ ଭାବରେ ବାରମ୍ବାର ଗୋଟିଏ ଘଟଣା ସମାନ ଢଙ୍ଗରେ ଘଟୁଛି, ଜଣେ ପରେ ଜଣେଙ୍କର ଜୀବନ ଯାଉଛି। ତଥାପି ମୋ ବସ୍ କର୍ତ୍ତୃପକ୍ଷ କାହିଁକି ଚେତୁନାହାନ୍ତି, କାହିଁକି ଆକ୍ସନ ନେଉନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ଯେତେବେଳେ ମୋ ବସ୍ର ଡ୍ରାଇଭର ମାନଙ୍କ ପାଇଁ ନୂଆ ନିୟମ କରାଗଲା, ସ୍ପିଡ 40 କରାଗଲା, ତାପରେ ବି ଦୁର୍ଘଟଣା ଘଟୁଛି। ତେଣୁ ଏଇ ଘଟଣା ପରେ ଆଗାମୀ ଦିନରେ ମୋ ବସ୍ କର୍ତ୍ତୃପକ୍ଷ କିମ୍ବା କ୍ରୁଟ୍ କର୍ତ୍ତୃପକ୍ଷ କିଭଳି ଆକ୍ସନ ନେଉଛି କିମ୍ବା କଣ ସବୁ ନିୟମ କରୁଛନ୍ତି, ତା ଉପରେ ନଜର ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏବେ ରାଜଧାନୀରେ ମୋ ବସ୍କୁ ଦେଖି ଲୋକମାନେ ଭୟ କଲେଣି। ସେମାନଙ୍କର ଗାଡି ଚାଳନାର ଷ୍ଟାଇଲ, ସେମାନେ ଦ୍ରୁତ ବେଗରେ ଗାଡି ଚଳେଇବା, ବେପରୁଆ ଗାଡି ଚଳେଇବା, ତାକୁ ଦେଖି ଲୋକମାନେ ମଧ୍ୟ ଭୟ କଲେଣି। କୌଣସି ମୁହୂର୍ତ୍ତରେ ମୋ ବସ୍ କାହା ଉପରେ ଚଢିପାରେ। ତେଣୁ ଏ ଘଟଣା ବାରମ୍ବାର ଘଟୁଥିବା ପରେ ଆଗାମୀ ଦିନରେ ମୋ ବସ୍ କର୍ତ୍ତୃପକ୍ଷ କିମ୍ବା କ୍ରୁଟ୍ କର୍ତ୍ତୃପକ୍ଷ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କଣ ନୂଆ ନିୟମ ଲାଗୁ କରିବେ, ତା ଉପରେ ନଜର ରହିବ। ନଚେତ ଏଭଳି ବାରମ୍ବାର ଜଣେ ପରେ ଜଣେ ଲୋକଙ୍କର ଜୀବନ ଯିବ।
ନିଶ୍ଚିତ ଭାବରେ ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି ରାଜଧାନୀରେ। ପୁଣି ଜଣଙ୍କର ଜୀବନ ନେଇଛି ମୋ ବସ୍ ଏବଂ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଘଟଣା ଘଟିଛି ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ ଦୀପକ।